କାର୍ଯ୍ୟରତ ବୀର ଯବାନ ଗୁରେନ୍ଦ୍ର ସାହୁ ଶୁକ୍ରବାର ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। ଘଟଣାରୁ ପ୍ରକାଶ, କଟକ ଜିଲ୍ଲା ମାଣପୁର ପଞ୍ଚାୟତ ସ୍ଥିତ ଅଇନପୁର ଗ୍ରାମର ସ୍ୱର୍ଗତ ସୁଦାମ ଚରଣ ସାହୁଙ୍କର ତୃତୀୟ ପୁତ୍ର 45 ବର୍ଷୀୟ ଗୁରେନ୍ଦ୍ର ସାହୁ ପଶ୍ଚିମବଙ୍ଗ ସ୍ଥିତ ପାନାଗଡ଼ ଆର୍ମି କ୍ୟାମ୍ପରେ ହାବିଲଦାର ପାହ୍ୟାରେ ଇଲେକ୍ଟ୍ରୋନିକ୍ସ ମେକାନିକ ଭାବରେ କାର୍ଯ୍ୟ କରୁଥିଲେ। ଶୁକ୍ରବାର ସକାଳ 8ଟା ସମୟରେ କ୍ୟାମ୍ପ ପରିସରରେ ଦୌଡ଼ୁଥିବା ସମୟରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ସମୟରେ ତାଙ୍କ ପତ୍ନୀ ବନିତା ସାହୁ, ଦୁଇ ପୁଅ ହିମାଂଶୁ 10 ବର୍ଷ ଓ ତନୁଷ 6 ବର୍ଷ ଉପସ୍ଥିତ ଥିଲେ। ଶନିବାର ଗୁରେନ୍ଦ୍ରଙ୍କ ମରଶରୀରକୁ ନିଜ ଗ୍ରାମ ଅଇନପୁରକୁ ଅଣାଯିବା ଖବର ପାଇ ସ୍ଥାନୀୟ ମାଣପୁର ଛକ ନିକଟରେ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ଉପସ୍ଥିତିରେ ମାଣପୁର ପଞ୍ଚାୟତର ସଭାପତି ରୁସ୍ତମ ମହମ୍ମଦଙ୍କ ନେତୃତ୍ୱରେ ପରିଚାଳନା କରାଯାଇଥିବା ଶୋଭାଯାତ୍ରାରେ ହଜାର ହଜାର ଜନତା ରୁଣ୍ଡ ହୋଇ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଇ ତାଙ୍କ ବାସଭବନକୁ ଅଣାଯାଇଥିଲା। କିଶୋରନଗର ଭାରପ୍ରାପ୍ତ ଅଧିକାରୀ ସସ୍ମିତା ରଣା ଶାନ୍ତି ଶୃଙ୍ଖଳାରେ ଶୋଭାଯାତ୍ରା ସମ୍ପନ୍ନ କରିଥିଲେ। ଏହି ଶୋଭାଯାତ୍ରାରେ ଅଚ୍ୟୁତାନନ୍ଦ ଦାସ, ବଳରାମ ସାହୁ, ବିଭାନ୍ଦର ମହାନ୍ତି, ସୁରେଶ ଚନ୍ଦ୍ର ଖୁଣ୍ଟିଆ, କୃଷ୍ଣଚନ୍ଦ୍ର ବେହେରା, ସୁଶାନ୍ତ ସେଠୀ, ଶମ୍ଭୁନାଥ ତ୍ରିପାଠୀ, ଅଫସର ଅଲ୍ଲୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ।
Audio Jungle. Audio.